ଜଗନ୍ନାଥ ମହାପ୍ରଭୁଙ୍କର ଆସନ୍ତା ଜାନୁଆରୀ 17ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ କରିଡର ପ୍ରକଳ୍ପ ସବୁ କାର୍ଯ୍ୟ ଆରମ୍ଭ ହୋଇଛି, ତାର ଲୋକାର୍ପିତ ହେବ 17 ତାରିଖ ଦିନ ଏବଂ ସେଥିପାଇଁ ସାରା ରାଜ୍ୟର 13ଟି ଜାଗାରେ ଏବଂ ସାରା ଭାରତବର୍ଷର 17ଟି ଜାଗାରେ ଆମର ଯୋଡ଼ିଏ ଦଳ ଗ୍ରୁପ୍ ହେଇକରି ଆମର ସମସ୍ତ ଜାଗାକୁ ଜଗନ୍ନାଥ ମନ୍ଦିର ଏବଂ ଦେବାଦେବୀ ମନ୍ଦିର ସବୁ ଏବଂ ସବୁ ଜାଗାରେ ଆମର ନିମନ୍ତ୍ରଣ ପତ୍ର ଦିଆଯାଉଛି। ଜଗତସିଂହପୁର ଜାଗାରେ ଏଠି ବର୍ତ୍ତମାନ ଆମର ଯେଉଁ 2015ର ଯେଉଁ ନବକଳେବର ହେଇଥିଲା, ସେଥିରେ ଏଠି ଜଗତସିଂହପୁରରୁ 3ଟି ଠାକୁର ବର୍ତ୍ତମାନ ମହାପ୍ରଭୁଙ୍କର ରତ୍ନ ସିଂହାସନ ବର୍ତ୍ତମାନ ବିରାଜମାନ। ତେଣୁକରି ଏଇ ଯେଉଁ ଦାରୁସ୍ଥଳ ଅଛି, ସେଇଠି ଏଇଠୁ ଯେଉଁ ମହାପ୍ରଭୁ ଯାଇଥିଲେ, ବର୍ତ୍ତମାନ ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ ହେଇଛନ୍ତି ଏବଂ ତାଙ୍କର କରିଡର କାମ ଯେଉଁ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, 17 ତାରିଖରେ ତାର ଲୋକାର୍ପଣ ହେବ। ସେଇଥିପାଇଁ ସାରା ରାଜ୍ୟ, ସାରା ଭାରତବର୍ଷର ସମସ୍ତ ଜାଗାରେ ନିମନ୍ତ୍ରଣ ଦିଆଯାଉଛି। ଯେତେବେଳେ ଏଡ଼େ ବଡ଼ କାମ ସେଠି ହେଉଛି ଏବଂ ଏଠି ଯେତେବେଳେ ମାଆଙ୍କ ପାଖକୁ ସେ ନିମନ୍ତ୍ରଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଆସିଛି, ନିଶ୍ଚିତ ଭାବରେ ଆମର ସେ ଆଶା ଯେ ମହାପ୍ରଭୁଙ୍କର ଜାଗାରେ ସେମାନେ ଯାଇ ପହଞ୍ଚିବେ ତାଙ୍କର ସେବାୟତ ବନ୍ଧୁମାନେ, ଆଉ କାର୍ଯ୍ୟ ଯେମିତି ମହାପ୍ରଭୁଙ୍କ ସୁରୁଖୁରୁରେ ହେବ। ଆଉ ମା ଶାରଳାଙ୍କ ପାଖରେ ଆମର ଏତିକି ନିବେଦନ, ଆମେ ମାଆଙ୍କୁ ପ୍ରଣାମ କଲୁ ଏବଂ ମାଆଙ୍କୁ ନିମନ୍ତ୍ରଣ ମହାପ୍ରଭୁଙ୍କର ଯେଉଁ ଆଇଥିଲା, ଯେଉଁ ତାଙ୍କର ତୁଳସୀ ଆସିଥିଲା, ନିର୍ମାଲ୍ୟ ଆସିଥିଲା, ମହାପ୍ରସାଦ ଆସିଥିଲା ଏବଂ ନିମନ୍ତ୍ରଣ କାର୍ଡ଼ ଆଇଥିଲା, ମାଆଙ୍କ ଚରଣ ତଳେ ତାକୁ ଦିଆଗଲା ଏବଂ ଆମର ସମସ୍ତ ଭକ୍ତ ସେବାୟତମାନେ ଆମକୁ ସେଠି ବହୁତ ଅକୁଣ୍ଠ ସାହାଯ୍ୟ କଲେ ଏବଂ ଯାହା ବି ହଉ ସମସ୍ତଙ୍କୁ ଆମର ବିନୟ ପ୍ରଣାମ, ମାଆଙ୍କ ପାଖରେ ବିନୟ ପ୍ରଣାମ। ମହାପ୍ରଭୁଙ୍କର କାର୍ଯ୍ୟ କିନ୍ତୁ ଭଲରେ ହଉ।